ରାଷ୍ଟ୍ରପତିଙ୍କର ଇଏ ହେଉଛି ନିଜସ୍ୱ ଘର। ଯେତେବେଳେ ସେ ରାଷ୍ଟ୍ରପତି ବନିନଥିଲେ, ସେତେବେଳେ ସେ ଏଇ ଘରେ ରାଇରଙ୍ଗପୁରରେ ରହୁଥିଲେ। ଆଉ ଆଜି ଯେତେବେଳେ ରାଇରଙ୍ଗପୁର ଗସ୍ତରେ ଆସିଛନ୍ତି, ଆପଣ ପ୍ରତିଥର ବି ଦେଖିବେ ମ୍ୟାଡ଼ାମ୍, ଏଇଟା ଚତୁର୍ଥ ଗସ୍ତ ଯଦି ରାଷ୍ଟ୍ରପତି ହେବା ପରେ ମ୍ୟାଡ଼ାମଙ୍କର ଏଇ ରାଇରଙ୍ଗପୁର। ତ ଯେବେ ବି ଆସିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲେ ବି ସେ ସବୁବେଳେ ନିଜ ଘରେ ରହିବାକୁ ହିଁ ପସନ୍ଦ କରନ୍ତି। ଏଇଠି ମଧ୍ୟାହ୍ନ ଭୋଜନ କରନ୍ତି, ଏଇଠି ହିଁ ରାତ୍ରି ଯାପନ କରନ୍ତି। ତେଣୁ ଏଥିରେ ମଧ୍ୟ ଚଳିତ ଥର ବି ସେଇଭଳି କିଛି ବ୍ୟବସ୍ଥା କରାଯାଇଛି କି ମ୍ୟାଡ଼ାମ୍ ଏଇଠି ହିଁ ରହିବେ, ଦ୍ୱିପହରେ ଆସିବେ, ମଧ୍ୟାହ୍ନ ଭୋଜନ କରିବେ ଏବଂ ତା ସହିତ ରାତ୍ରି ଯାପନ କରିବାର ଯାହା କାର୍ଯ୍ୟକ୍ରମ ଏ ପର୍ଯ୍ୟନ୍ତ ରହିଛି। ତ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବଡ଼ କଥା ଇତିଶ୍ରୀ ହେଉଛି, ମ୍ୟାଡ଼ାମ୍ ଏଇଠି ଯେତେବେଳେ ଆସିବେ, ନିଜ ଘରକୁ ଆସିବେ, ତ ସେଇ ସମୟରେ ଯେତେବେଳେ ମନ୍ଦିରରେ ମଧ୍ୟ ସେ ଯିବେ, ପୂର୍ଣ୍ଣତା ମନ୍ଦିରକୁ, ସେଠି ମଧ୍ୟ ସଫେଇ ଅଭିଯାନ ଗୋଟେ ଫିଲ୍ମ ସୁଟିଂ ହେବ। ଏବଂ ତା ସହିତ ନିଜ ଘରେ ଯେତେବେଳେ ସେ ଚା ପିଇବେ, ଆରିସା ପିଠା ଖାଇବେ, ମଧ୍ୟାହ୍ନ ଭୋଜନ କରିବେ, ନିଜ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ସେ ସମୟରେ ମଧ୍ୟ ତାକୁ ନେଇ ଫିଲ୍ମ ସୁଟିଂ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଫିଲ୍ମ କ୍ରିଉ ମଧ୍ୟ ଆପଣ ଦେଖିପାରୁଥିବେ ସୁଟିଂରେ ବ୍ୟସ୍ତ ରହିଛନ୍ତି। ତା ସହିତ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ରଙ୍ଗୋଲି ପକାଯାଉଛି, ଫୁଲରେ ସଜାଯାଇଛି। ଇଏ ହେଉଛି ତାଙ୍କର ଘର ଇତିଶ୍ରୀ ଯଦି ଆମେ କହିବା, ଯେଉଁଠି ମ୍ୟାଡ଼ାମ୍ ନିଜେ ରହୁଥିଲେ। ତ ଆମ ସାଥିରେ ଜଣେ ମଧ୍ୟ ରହିଛନ୍ତି, ମ୍ୟାଡ଼ାମ୍ ରହିଛନ୍ତି। ସେ ମ୍ୟାଡ଼ାମ୍ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରଙ୍ଗୋଲି ଠାରୁ ଆରମ୍ଭ କରି ଚିତ୍ରରେ ସଜାଉଛନ୍ତି। ତ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ରାଷ୍ଟ୍ରପତି ଆସୁଛନ୍ତି, ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକି ନା ସିଏ ଏଇ ମାଟିର ଝିଅ, ଏଇ ମାଟିର ବୋହୂ। ଆଉ ମାନେ ତାଙ୍କ ସହିତ ଆମର ବହୁତ କ୍ଲୋଜ୍ ସମ୍ପର୍କ, ଯେଉଁଟାକି ମାନେ ତାଙ୍କ ଛୁଆମାନେ ବି ମୋର ଷ୍ଟୁଡ଼େଣ୍ଟ ଥିଲେ, ଯେଉଁମାନେ କି ମୋ ପାଖରୁ ଚିତ୍ରକଳା ଶିକ୍ଷା ଲାଭ କରୁଥିଲେ। ଆଉ ଆଜି ସେ ଆସୁଛନ୍ତି, ଏକରେ ଆମେ ଗର୍ବିତ, ଦୁଇରେ ଆମର ରାଇରଙ୍ଗପୁରର ସମସ୍ତ ଆଦିବାସୀମାନେ ମଧ୍ୟ ତାଙ୍କ ପାଇଁକି ଗର୍ବିତ।
ମ୍ୟାଡ଼ାମ୍ ଯେବେ ବି ଆସନ୍ତି, ତାଙ୍କ ଘରେ ରୁହନ୍ତି?
ନିହାତି ନିହାତି ତାଙ୍କ ଘରେ ରୁହନ୍ତି, କାହିଁକିନା ସିଏ ଯେତେ ଉପରକୁ ଉଠିଲେ ମଧ୍ୟ ତାଙ୍କ ମାଟି ତଳେ ତାଙ୍କର ନିଜସ୍ୱ ମାଟିଟା ହିଁ, ତା ଉପରେ ପାଦ ଦେଇକି ହିଁ ସିଏ ଚାଲିବା ପାଇଁକି ଚାହାନ୍ତି। ତେଣୁ ଯେଉଁ କହନ୍ତିନି କି ମାଟିର ମଣିଷ, ଠିକ୍ ସିଏ ସେଇଭଳିଆ ଗୋଟିଏ ଝିଅ, ଯିଏକି ତାଙ୍କର ନିଜସ୍ୱ ଶୈଳୀ ବା ତାଙ୍କର ପରମ୍ପରାକୁ ବଜେଇକି ସେ ଚାଲିଥାନ୍ତି। ଏବଂ ନିଜର ଘରେ ଯେ ରାଷ୍ଟ୍ରପତି ହେଲେ ମଧ୍ୟ ସିଏ ଆଜି ମାନେ ଭାରତର ସର୍ବୋଚ୍ଚ ଆସନରେ ଆସିତ, କିନ୍ତୁ ସିଏ ତାଙ୍କର ପରମ୍ପରା ତାଙ୍କର
ତାଙ୍କୁ ନେଇ ଗୋଟେ ମୁଭି ବି ସୁଟିଂ ବି ତିଆରି କରାଯିବ। କେମିତି ଲାଗୁଛି ଆପଣ ତାଙ୍କ ଜୀବନଯାପନ?
ବହୁତ ଭଲ ଲାଗୁଛି। ଏଇଟା ତ ରାଇରଙ୍ଗପୁର ବାସୀଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଥିଲା, ପ୍ରାୟ ଯାହା ତାଙ୍କ ଉପରେ ନିହାତି ହେବା ଆବଶ୍ୟକ ଥିଲା।
ଇତିଶ୍ରୀ, ଅନେକ କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ୍ ଯେତେବେଳେ ହେଲିପ୍ୟାଡ଼୍ରେ ଅବତରଣ କରିବେ, ଇଏ ଦାଣ୍ଡବୋସ ହେଲିପ୍ୟାଡ଼୍ରେ, ତା ପରଠୁ ଯଦି ଆପଣ କହିବେ, ପ୍ରଥମେ ହଲିଡେ ହୋମ୍କୁ ଯିବେ ଏବଂ ହଲିଡେ ହୋମ୍ ପରେ ଯଦି ଆମେ କହିବା, ତାପରେ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ରହିଛି, ଏକ ବାଳିକା ବିଦ୍ୟାଳୟକୁ ଯିବେ, ସେଠୁ ତାପରେ ଯିବେ ପୂର୍ଣ୍ଣତାୟ ମନ୍ଦିର, ତାପରେ ପ୍ରଜାପିତା ବ୍ରହ୍ମକୁମାରୀ କାର୍ଯ୍ୟକ୍ରମ ଏବଂ ତାପରେ ନିଜ ବାସଭବନକୁ ଆସିବେ, ଏଇଠି ମଧ୍ୟାହ୍ନ ଭୋଜନ କରିବେ। ଆପଣ ଦେଖନ୍ତୁ ବ୍ୟାପକ ପ୍ରସ୍ତୁତି ଏବଂ ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମ ବା ଜୀବନୀକୁ ନେଇ ମଧ୍ୟ ଏକ ଫିଲ୍ମ ଯେହେତୁ ସୁଟିଂ ହେବାର ଅଛି, ଫିଲ୍ମର କ୍ରିଉ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ସମସ୍ତେ। ଏଠି ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ ବି ବେଶ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କ ଭିତରେ ବହୁତ ଆଗ୍ରହ। ଆମ ସହିତ ଜଣେ ଚିତ୍ରକର ରହିଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କୁ କେମିତି ଲାଗୁଛି, ଆଜି ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସୁଛନ୍ତି, ଆପଣମାନେ welcome କରିବା ପାଇଁ ସବୁ କରୁଛନ୍ତି, କେତେ ଖୁସି?
ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଏତେ ପ୍ରସ୍ତୁତି କରୁଛୁ। ଡାକିଥିଲେ କାଲି ଆମକୁ ସ୍କୁଲରୁ, ତ ଆମେ ଆସିଥିଲୁ, ତାପରେ ଏଇଟା କରୁଛୁ।
ରାଇରଙ୍ଗପୁରବାସୀ କେତେ ଗର୍ବିତ ମ୍ୟାଡ଼ାମ୍ ମାନେ ରାଷ୍ଟ୍ରପତି ଭାବରେ ଆସୁଛନ୍ତି?
ସେଠି ଆମେ ବହୁତ ଗର୍ବିତ। ଆମେ ରାଇରଙ୍ଗପୁରବାସୀ ବହୁତ ଗର୍ବିତ, କାରଣ ସେ ଏତେ ବଡ଼ ଆସନରେ ବସିଛନ୍ତି।
ମ୍ୟାଡ଼ାମଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି, ଆପଣମାନେ ରଙ୍ଗୋଲି କରୁଛନ୍ତି, କେତେ ଖୁସି ଅଛନ୍ତି? ରାଷ୍ଟ୍ରପତି ଆସିବେ, ତାଙ୍କ ଘରକୁ ଆସିବେ, ଆପଣଙ୍କ ରଙ୍ଗୋଲି ଦେଖି?
ବହୁତ ଖୁସି।
ଆଚ୍ଛା, ରାଷ୍ଟ୍ରପତି ଯେମିତି କଷ୍ଟ କରି ରାଷ୍ଟ୍ର ସର୍ବୋଚ୍ଚ ଆସନରେ ବସିଛନ୍ତି, କେତେ ଆପଣଙ୍କ ପାଇଁ ମାନେ ଇନ୍ସପାୟାର କେତେ କରୁଛନ୍ତି, ଅନୁପ୍ରାଣିତ ତମେ କେତେ ହେଉଛ?
ବହୁତ।
ଆଗକୁ ବି ସେମିତି ଲକ୍ଷ୍ୟ ଅଛି ସଂଘର୍ଷ କରି
ଚିତ୍ର ଦେଖୁଥିଲେ ଆମେ ରାଇରଙ୍ଗପୁର ଘରୁ ଏବଂ ରାଷ୍ଟ୍ରପତି ଏଠି ଆସିବେ ଏଠିକି, ସେଥିପାଇଁ ଇଏ ପ୍ରସ୍ତୁତି। ନୀଳିମା, ଯାହା ଆପଣ ଦେଖାଉଥିଲେ କି ସମସ୍ତେ ବେଶ ଉତ୍ସାହର ସହିତ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏସବୁ ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।